ଧୀରେ ଧୀରେ ଯେତେବେଳେ ପବନର ବେଗ ବଢୁଛି, ବର୍ଷା ମଧ୍ୟ ହଉଛି ଆଉ ଏଇଠି ରାସ୍ତା ମଧ୍ୟ ଅବରୋଧ ହେବା ଆରମ୍ଭ ହେଇଗଲାଣି। ଆମେ ଯେତେବେଳେ ସମୁଦ୍ରରୁ ସହର ଆଡକୁ ଯାଉଥିଲୁ, ସେତେବେଳେ ଦେଖିଲୁ କି ଏମିତି ରାସ୍ତାରେ ଉପରେ ଗଛ ରହିଛି। ଆମ ଟିମ୍, ଆମ କନକ ନ୍ୟୁଜର ଟିମ୍, ଆମ ସ୍ଥାନୀୟ ଅଞ୍ଚଳ ପ୍ରତିନିଧି ଅରୁଣ, ସେ ଏଇ ଜାଗାରେ ଆମ ସାଙ୍ଗରେ ହିଁ ଅଛନ୍ତି ଦିନ ତମାମ। ସେ ନିଜେ ମଧ୍ୟ ଲାଗି ପଡିଛନ୍ତି ଗଛକୁ ଏଇଠି ହଟେଇବାରେ। ଆମ ଗାଡିର ଚାଳକ ସିଏ, ତା ସହିତ ଆମ କ୍ୟାମେରା ଟିମ୍, ପୁରା କ୍ରୁ ମେମ୍ବର ଲାଗି ପଡିଛନ୍ତି ଗଛକୁ ଏଇଠି ହଟେଇବା ପାଇଁ। ଅନେକ ସମୟରେ ଦେଖାଯାଏ କି ସାଧାରଣ ଲୋକମାନେ ଯେତେବେଳେ ଏଭଳି ରାସ୍ତାରେ ଯାଆନ୍ତି, ସେମାନେ ନିଜେ ରାସ୍ତାକୁ ସଫା କରନ୍ତି। ଓଡ୍ରାଫ ଆସନ୍ତି, ଏନଡିଆରଏଫ ଆସନ୍ତି, ଫାୟାର ଟିମ୍ ଆସନ୍ତି, କିନ୍ତୁ ଏଇ ଜାଗାରେ ଆମେ ଦେଖୁଛୁ କି ଏଇ ଜାଗାରେ ଆମ ଟିମ୍, ଆମ କ୍ୟାମେରା ଟିମ୍, ଆମ କ୍ରୁ ମେମ୍ବର ସମ୍ପୂର୍ଣ୍ଣ ଭାବରେ ସେ ଲାଗି ପଡିଛନ୍ତି କି ଗଛକୁ ଏଇଠୁ ବାହାର କରିବା, କାରଣ ଆମକୁ ମଧ୍ୟ ଆଗକୁ ବଢିବାର ଅଛି, ଆମକୁ ମଧ୍ୟ ସହର ମଝିକି ଯିବାର ଅଛି। ଆମେ ସମୁଦ୍ରର ଗର୍ଭ ପାଖରେ ଅଛୁ, ଯୋଉଠି ନଦୀ ଓ ସମୁଦ୍ରର ଗର୍ଭସ୍ଥଳ, ସେଇଠି ଅଛୁ। ଆଉ ଏଇଠୁ ଯେତେବେଳେ ଆମେ ଯାଉଥିଲୁ, ରାସ୍ତା ଏମିତି ଅବରୋଧ ହେଇଛି। ପବନର ବେଗ ଯେତେବେଳେ ବଢିଲା, ଗଛ ମଧ୍ୟ ଭାଙ୍ଗିଛି। ଆହୁରି ଆଗକୁ ପରିସ୍ଥିତି କଣ ଅଛି ଆମେ ଜାଣିନାହୁଁ, କିନ୍ତୁ ଆଗକୁ ବଢିବାର ଅଛି ଆଉ ଏଭଳି ଆମକୁ ରାସ୍ତା ଅତିକ୍ରମ କରିକି ଆଗକୁ ଯିବାର ଅଛି। ସମୟ ଯେତିକି ବଢି ବଢି ଯାଉଛି, ସେତିକି ପାଗର ପରିବର୍ତ୍ତନ ମଧ୍ୟ ହଉଛି। ପାଗ ପରିବର୍ତ୍ତନ, ତୁହାକୁ ତୁହା ବର୍ଷା ହଉଛି, ପବନ ହଉଛି, ଆଉ ଏଭଳି ଭାବରେ ଯୋଉ କିଛି ଗଛ ରାସ୍ତା ପାଖରେ ରହୁଥିଲା, ସେ ଗଛ ମଧ୍ୟ ଅନେକ ଭାଙ୍ଗିବାର ସମ୍ଭାବନା ରହିଛି। ODRAF team, fire team, NDRF team ପହଞ୍ଚିବେ ଘଟଣାସ୍ଥଳରୁ, ଏମିତି ଗଛକୁ ବାହାର କରିବେ। କିନ୍ତୁ ସେଇ ସମୟରେ ଆମ କ୍ୟାମେରା ଟିମ୍ ମଧ୍ୟ ଲାଗି ପଡିଛି ଏମିତି ରାସ୍ତାରେ ଯୋଉ ଅବରୋଧ ହୋଇଥିଲା, ସେ ଅବରୋଧକୁ ହଟେଇବା ପାଇଁ। ଆମ ସହଯୋଗୀ ଅରୁଣ ଅଛନ୍ତି, ତାଙ୍କ ସହିତ କଥା ହେବା। ଆମ କ୍ରୁ ମେମ୍ବର ଅଛନ୍ତି, ତାଙ୍କ ସହିତ ବି କଥା ହେବା କି କେତେ କଷ୍ଟ ଏମିତି ଯାତ୍ରା କରିବା। ଆପଣ ଦେଖିଲୁ କି ରାସ୍ତା ଗଛ ପଡିଛି, ଆମେ ଯାଉଥିଲୁ। ଇଏ କାମ ହୁଏତ ଏନଡିଆରଏଫ, ଫାୟାର ଆଉ ଓଡ୍ରାଫ ଟିମ୍ର।
ଦେଖନ୍ତୁ, ଯୋଉଭଳି ଭାବରେ ଏଇ ହେଉଛି ଧାମରା ଚନ୍ଦିନୀପାଳ ରାସ୍ତା। ଏଇ ରାସ୍ତାରେ ବହୁତ ବଡ଼ ବଡ଼ ଗଛ ଅଛି। ପୂର୍ବରୁ ମଧ୍ୟ ଆମେ ଦେଖିଛୁ, ଏଇ ରାସ୍ତାରେ ଗଛଟା ପଡ଼ିଯାଏ, ଆମେ ଯାଇପାରୁନା, ବହୁତ ଲୋକ ଯାଇପାରନ୍ତିନି, ବହୁତ ଅସୁବିଧା ହୁଅନ୍ତି। ଆମେ ବାହାରିଥିଲା ବେଳେ ବତା ଗୋଟେ ଖୋଜିଥିଲୁ, ପାଇନଥିଲୁ। କିନ୍ତୁ ସବୁଠାରୁ ବଡ଼ କଥା, ଏଇ ଜାଗା ଯଦି ରାସ୍ତାର ରାତି ସଫା ନ ହବ, ବଡ଼ ବଡ଼ ଏମର୍ଜେନ୍ସି କାମରେ ମଧ୍ୟ ଆମ୍ବୁଲାନ୍ସ ଯାଇପାରିବ ନାହିଁ, ପୋଲିସ ଭ୍ୟାନ୍ ମଧ୍ୟ ଯାଇପାରିବ ନାହିଁ। ଓଡ୍ରାଫ ଟିମ୍ ବାଲା ୟାଙ୍କୁ ତଦାରଖ କରିବା ଦରକାର।
ଆମ camera team, crew team member ବି ଅଛନ୍ତି। କେତେ କଷ୍ଟ କି ଇଏ ଅନୁଭୂତି ଆପଣ ପାଇଁ ଫାଷ୍ଟ ହେଇଥିବ?
ହଁ, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଏତେ ପବନରେ ମୁଁ କେବେ ଆସିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଆସେ। ବାଟରେ ଗଛ ପଡ଼ିଥିଲା, ଗାଡ଼ି ଯିବାକୁ ଅସୁବିଧା। ଗାଡ଼ି ଯିବାକୁ ତ ଆଗକୁ ବଢ଼ିବାକୁ ପଡ଼ିବ, ଆଉ ବର୍ଷା ପବନ ରହିଲେ କ'ଣ ହବ? ସେଥିପାଇଁ ଆସିଲୁ ସଫା ଇଏ କରିବା।
ଗଣମାଧ୍ୟମ ଟିମ୍ କେବଳ ଯେ ଖବର ଦେଖାଉଛି ତାହା ନୁହଁ, ଏଠି ଆମେ ରାସ୍ତାରୁ ଏଇ ଗଛକୁ ହଟେଇଛୁ। ଆମ ଟିମ୍ ରାସ୍ତାରୁ ଗଛକୁ ହଟେଇଛି। ଅନ୍ତତଃ ଆମ ପରେ ଯଦି ଆଉ କୌଣସି ଲୋକ ଯାତାୟାତ କରୁଥିବେ, ତାଙ୍କୁ ଆଉ ସମସ୍ୟା ହବ ନାହିଁ, କାରଣ ଏବେ ଏଇଠୁ ଗଛକୁ ହଟେଇ ଦେଇଛନ୍ତି ଆମ କ୍ୟାମେରା ଟିମ୍। ଆଗକୁ କଣ ହବ ପରିସ୍ଥିତି ଆମେ ଜାଣିନୁ। ଏବେ ଆଗକୁ ମଧ୍ୟ ଯାତ୍ରା କରୁଛୁ ଆଉ ଏଭଳି ଅପଡେଟ୍ ମଧ୍ୟ ଦଉଥିବୁ ଏଇ ଅଞ୍ଚଳରୁ।